କ'ଣ ଆପଣ ଜାଣିଛନ୍ତି, ଆଥରର ରିସ୍ତା ଜେଡ୍ ଭେରିଆଣ୍ଟରେ ସବୁଠାରୁ ଅଧିକା ଟଙ୍କାର ସବସିଡି ମିଳୁଛି? ଥରେ ଚାର୍ଜ ହେଲେ 160 କିଲୋମିଟର ବାଟ ଯାଇପାରୁଛି। ପାର୍କିଂ ମୋଡ୍ ସହାୟତାରେ ଆପଣ ଗାଡ଼ିକୁ ବୋଥ୍ ଫରୱାର୍ଡ ଏବଂ ରିଭର୍ସ କରିପାରିବେ। 780 ଏମ୍ଏମ୍ର ଫ୍ଲାଟ୍ ପିଲିୟନ ସିଟ୍ ମିଳୁଛି। ଇନଷ୍ଟ୍ରୁମେଣ୍ଟ କନସୋଲରେ ସ୍କ୍ରିନ୍ ଟଚ୍ର ଫାସିଲିଟି ରହିଛି। 3.7 କିଲୋୱାଟ୍ର ବ୍ୟାଟେରୀ ମିଳୁଛି। ଟ୍ରାକ୍ସନ୍ କଣ୍ଟ୍ରୋଲ ମଧ୍ୟ ଗାଡ଼ିରେ ମିଳୁଛି। ବ୍ୟାଟେରୀ ଥରେ ଚାର୍ଜ ହେଲେ 20 ରୁପିଜ୍ର ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି।
0ରୁ 80% ଚାର୍ଜ ହେବା ପାଇଁ ମାତ୍ର 4.5 ଘଣ୍ଟାର ସମୟ ନେଉଛି। ସାଙ୍ଗମାନେ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଆଥରର ରିସ୍ତା ଏସ୍ ଜେଡ୍ ଭେରିଆଣ୍ଟ ଗାଡ଼ିରେ କ'ଣ ସବୁ ଫିଚର୍ସ ରହିଛି, ତା ସହିତ ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ କେତେ ଆସୁଛି, ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ଆସୁଛି ଏବଂ ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଗାଡ଼ିରେ ସବସିଡ଼ି କେତେ ଟଙ୍କା ମିଳୁଛି ଏବଂ କେତେ ଦିନ ମଧ୍ୟରେ ସବସିଡ଼ି ଆପଣ ପାଇପାରୁଛନ୍ତି, ସମସ୍ତ ବିଷୟରେ ଡିଟେଲ୍ସ ଜାଣିବା। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ। ବହୁତ ବଢ଼ିଆ ଫିଚର୍ସ ଗୋଟେ ଦେଖନ୍ତୁ। ମ୍ୟାକ୍ସିମମ୍ ଗାଡ଼ିରେ କ'ଣ ହୁଏ ନା, ପଛ ବା ରିୟର ହ୍ୱିଲ୍ରେ ମୋଟର ଡାଇରେକ୍ଟ କନେକ୍ସନ୍ ହୋଇଥାଏ, ଯାହାଫଳରେ ମୋଟର ଘୁରିବା ଦ୍ୱାରା ଗାଡ଼ି ମୁଭମେଣ୍ଟ କରେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଏଇ ଗାଡ଼ିଟା ଦେଖୁଛନ୍ତି, ଏଥିରେ ମୋଟର ଡାଇରେକ୍ଟ କନେକ୍ସନ୍ ହେଇନି ରିୟର ହ୍ୱିଲ୍ରେ। ଦେଖନ୍ତୁ, ମାନେ ଚେନ୍ ୟୁଜ୍ କରାଯାଇଛି, ରବର ଚେନ୍ ୟୁଜ୍ କରାଯାଇଛି, ଯେମିତିକି ମୋଟରରୁ ପାୱାର ଟ୍ରାନ୍ସଫର ହେଉଛି ରିୟର ହ୍ୱିଲ୍ କି ରବର ଚେନ୍ ଦ୍ୱାରା ଟ୍ରାନ୍ସଫର ହେଇପାରୁଛି ଆଉ ରବର ବେଲ୍ଟ ଦ୍ୱାରା ଟ୍ରାନ୍ସଫର ହେଇପାରୁଛି। ସାଙ୍ଗମାନେ, ଏବେ ଗାଡ଼ିର ଫ୍ରଣ୍ଟ ହ୍ୱିଲ୍ ଦେଖନ୍ତୁ। ଗାଡ଼ିର ଫ୍ରଣ୍ଟରେ ୟୁଜ୍ କରାଯାଇଛି 90 ବାଇ 90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର। ତା ସହିତ ଦେଖନ୍ତୁ, ଆଲୟ ହ୍ୱିଲ୍ ମଧ୍ୟ ମିଳିଯାଉଛି ଏବଂ ଟାୟାର କମ୍ପାନୀ ମଧ୍ୟ ଦେଖନ୍ତୁ, ଏମ୍ଆର୍ଏଫ୍ କମ୍ପାନୀର ଟାୟାର ମିଳୁଛି, ଯେଉଁଟା ଭଲ କମ୍ପାନୀ ରହିଛି। ତା ସହିତ ଗାଡ଼ିରେ ଦେଖନ୍ତୁ ରହିଛି 230 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍। ତା ସହିତ ମଧ୍ୟ ଗାଡ଼ିରେ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳୁଛି। ତା ସହିତ ଦେଖନ୍ତୁ, ଏଠି କ୍ୟାଲିପର ମିଳିଯାଉଛି ସିଙ୍ଗିଲ୍ ପିଷ୍ଟନ୍ ଥିବା ଏବଂ ଗାଡ଼ିରେ ଦେଖନ୍ତୁ, ଟେଲିସ୍କୋପିକ୍ର ସସ୍ପେନ୍ସନ୍ ୟୁଜ୍ କରାଯାଇଛି ଫ୍ରଣ୍ଟରେ। ଦି ସାଇଡ଼୍ରେ ମଧ୍ୟ ଲାଇଟ୍ ରିଫ୍ଲେକ୍ଟର ମିଳୁ। ଫ୍ରଣ୍ଟର ମଡ଼ଗାର୍ଡ଼ ଦେଖନ୍ତୁ, ବହୁତ ଷ୍ଟାଇଲିଶ ମଡ଼ଗାର୍ଡ଼ ରହିଛି, ୟେଲୋ କଲର୍। ଗାଡ଼ିର କଲର୍ ମଧ୍ୟ ଦେଖନ୍ତୁ, ଗାଡ଼ିରେ ମଲ୍ଟି କଲର୍ ୟୁଜ୍ କରାଯାଇଛି, ଯେମିତିକି ୟେଲୋ କଲର୍ ରହିଛି। ତା ସହିତ ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, ଫ୍ରଣ୍ଟର ପ୍ୟାନେଲରେ ରହିଛି ହ୍ୱାଇଟ୍ କଲର୍ ଏବଂ ଗାଡ଼ିର ଫ୍ରଣ୍ଟର ହ୍ୟାଣ୍ଡେଲ ଆଗ ଭାଇଜରରେ ଦେଖନ୍ତୁ, ବ୍ଲାକ୍ କଲର୍ ୟୁଜ୍ କରାଯାଇଛି। ତାପରେ ଦେଖନ୍ତୁ, ଗାଡ଼ିର ଏଇ ଜାଗାରେ ଆପଣ ଜାଣିଥିବେ ଯେ ଗାଡ଼ିର ଏଇଠି ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ତାପରେ ଆଗ ବୋର୍ଡ଼ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ରହିଛି। ଦେନ୍ ଏଠି ଦେଖନ୍ତୁ, ଆଥରର ମଧ୍ୟ ବ୍ୟାଜିଂ ମିଳିଯାଉଛି, ଗ୍ରେ କଲର୍ ରହିଛି। ତାପରେ ଗାଡ଼ିର ଲାଇଟ୍ ଦେଖନ୍ତୁ, ଗାଡ଼ିରେ ରହିଛି LED light, style light use କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହାଇ ଲୋ ବିମ୍ ଲାଇଟ୍ ରହିଛି ଏବଂ ଏଇଟା ଦେଖନ୍ତୁ, ହାଇ ବିମ୍ ଲାଇଟ୍ ରହିଛି। ଦେନ୍ ଗାଡ଼ିରେ ଦେଖନ୍ତୁ, ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟରରେ ମଧ୍ୟ ଦେଖନ୍ତୁ, ଷ୍ଟାଇଲିଶର LED light use କରାଯାଇଛି। ଏପଟେ ମଧ୍ୟ ଦେଖନ୍ତୁ, ସେପଟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଦୁଇ ସାଇଡ଼୍ରେ ବହୁତ ଷ୍ଟାଇଲିଶର ଇଣ୍ଡିକେଟର ୟୁଜ୍ କରାଯାଇଛି।
ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଫିଚର୍ସ ରହିଛି, ଯେମିତିକି ଟ୍ରାକ୍ସନ୍ କଣ୍ଟ୍ରୋଲ। ଗାଡ଼ି ରାଇଡ଼ିଂ ସମୟରେ, ବର୍ଷା ହେବା ଟାଇମ୍ରେ କିମ୍ବା କୌଣସି ସ୍ଲିପି ରୋଡ଼ରେ ଗାଡ଼ି କେବେ ବି ଖସିବନି, କାହିଁକିନା ଟ୍ରାକ୍ସନ୍ କଣ୍ଟ୍ରୋଲ ରହିଛି। ଏଇ ଟ୍ରାକ୍ସନ୍ କଣ୍ଟ୍ରୋଲ ଦ୍ୱାରା ଗାଡ଼ି କଣ୍ଟ୍ରୋଲ ହେଇଯିବ, ସ୍ଲିପ୍ ହେବ ନାହିଁ।
ବର୍ତ୍ତମାନ ଗାଡ଼ିର ଫୁଟବୋର୍ଡ଼ ଦେଖନ୍ତୁ, ବହୁତ ଭଲ ସ୍ପେସ୍ ରହିଛି ଫୁଟବୋର୍ଡ଼, ଯେଉଁଠି ଆମେ ଡେଲି ୟୁଜ୍ କରୁଥିବା ଜିନିଷ ଆମେ ନେଇପାରିବା, ଯେମିତିକି ଗ୍ୟାସ୍ ଟାଙ୍କି, ଅଲଗା କିଛି ବ୍ୟାଗ୍ ମଧ୍ୟ ଆମେ ନେଇପାରିବା। ତା ସହିତ ଏଠି ଦେଖନ୍ତୁ, ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମଧ୍ୟ ଦେଖନ୍ତୁ, ବହୁତ ଷ୍ଟାଇଲିଶର ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ରହିଛି। ଏଠି ଆମେ ହେଲମେଟ୍ ହେଉ କି ଅନ୍ୟ ଯେକୌଣସି ଜିନିଷ ମଧ୍ୟ ଆମେ ଏଠି ହ୍ୟାଙ୍ଗ କରି ନେଇପାରିବା। ତା ସହିତ ଗାଡ଼ିରେ ଦେଖନ୍ତୁ, ଦୁଇଟି ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି, ଗୋଟେ ଅଣ୍ଡର ସିଟ୍ ମଧ୍ୟ ଆଉ ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି। ଗାଡ଼ିରେ ସବୁ ଟୋଟାଲ୍ ଦୁଇଟି ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି। ତାପରେ ଗାଡ଼ିରେ ଦେଖନ୍ତୁ, one in all key section ରହିଛି। ଏଇଟା ଦେଖନ୍ତୁ, ଆଥର ରିସ୍ତା ଜେଡ୍ର କି ରହିଛି। ଏଠି ଦେଖନ୍ତୁ, କି ସେକ୍ସନଟା, କି ହୋଲ୍ଟା ବର୍ତ୍ତମାନ ଏଇ ଫ୍ରଣ୍ଟରେ ରହିଛି, ହ୍ୟାଣ୍ଡେଲ୍ ତଳେ ରହିଛି, ଯେଉଁଠି ଆପଣ ଦେଖନ୍ତୁ, ସମସ୍ତ ଏ ଜିନିଷ ଏଇ ଜାଗାରେ ହିଁ ପାଇପାରିବେ। ଏଇଟାକୁ ହ୍ୟାଣ୍ଡେଲ୍ ଲକ୍ କରିବା ପାଇଁ ରହିଛି। ତାପରେ ସିଟ୍ ଓପନ୍ କରିବା ପାଇଁ ଏଇଠି ରହିଛି। ତାପରେ ଗାଡ଼ିର ଇଗ୍ନିସନ୍, ବ୍ୟାଟେରୀ ଅନ୍ କରିବା ପାଇଁ ଦେଖନ୍ତୁ, ଏଇ ଜାଗାରେ ରହିଛି। ଟୋଟାଲ୍ କମ୍ପ୍ଲିଟଲି ସେକ୍ସନ୍ ଆପଣ ଏଇ ଜାଗାରେ ପାଉଛନ୍ତି। ଦେନ୍ ଗାଡ଼ିର ଚାର୍ଜିଂ କରିବା ପାଇଁ ମଧ୍ୟ ଦେଖନ୍ତୁ, ଏଇ ଫ୍ରଣ୍ଟରେ ଚାର୍ଜର ପାଇଁ ରହିଛି। ଚାର୍ଜିଂ କରିବା ପାଇଁ ଗାଡ଼ିରେ ରହିଛି 700 ୱାଟ୍ର ଚାର୍ଜର ରହିଛି, ଯେଉଁଥିରେ IP67 dust ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି। ଗାଡ଼ିରେ 0ରୁ 80% ଚାର୍ଜ ହେବା ପାଇଁ ମାତ୍ର 4 ଘଣ୍ଟା 30 ମିନିଟ୍ର ସମୟ ନେଉଛି। ଫୁଲ୍ ଚାର୍ଜ ହେବା ପାଇଁ 5 ଘଣ୍ଟା ପାଖାପାଖି ସମୟ ନେଉଛି। ଆପଣ ମଧ୍ୟ ଚାହିଁ ଫାଷ୍ଟ ଚାର୍ଜରରେ ଆପଣ ଗାଡ଼ି ଚାର୍ଜିଂ କରିପାରିବେ, ଯେଉଁଟା ଆପଣଙ୍କୁ ଏକ୍ସଟ୍ରା ପରଚେଜ୍ କରିବାକୁ ପଡ଼ିବ, ଯେଉଁଟା ଗାଡ଼ିରେ ମିଳୁନି। ନର୍ମାଲ ଚାର୍ଜରଟା ଆପଣଙ୍କୁ ଗାଡ଼ିରେ ମିଳିଯାଉଛି। ସାଙ୍ଗମାନେ, ଗାଡ଼ିରେ ଦେଖନ୍ତୁ, ମିଳିଯାଉଛି 7 ଇଞ୍ଚର TFT display, ବହୁତ ବିଗ୍ ସାଇଜ୍ ରହିଛି, ଯେଉଁଥିରେ ଆପଣ ସମସ୍ତ ପ୍ରକାର ଫିଚର୍ସ ଆପଣ ପାଇଯାଉଛନ୍ତି। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି କନସୋଲରେ ମଧ୍ୟ ସ୍କ୍ରିନ୍ ଟଚ୍ର ଫାସିଲିଟି ରହିଛି। ଏବଂ ଏଠି ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ ଷ୍ଟାଣ୍ଡ ଅନ୍ ଅଛି, ଯାହାଦ୍ୱାରା ଗାଡ଼ି ଏବେ ଅନ୍ କଲେ ଆମେ ଅନ୍ ହେଇପାରିବନି, କାରଣ ଗାଡ଼ିରେ ୟୁଜ୍ କରାଯାଇଛି side stand on engine cut off features ମଧ୍ୟ ଗାଡ଼ିରେ ରହିଛି। ଗାଡ଼ିର ହ୍ୟାଣ୍ଡେଲ ସେକ୍ସନ ଦେଖନ୍ତୁ, ବହୁତ ସ୍ମୁଥର ଗ୍ରିପର ୟୁଜ୍ କରାଯାଇଛି ହ୍ୟାଣ୍ଡେଲରେ। ତାପରେ ଯେଉଁ ସୁଇଚ୍ ସେକ୍ସନ ଦେଖୁଛନ୍ତି, ବହୁତ ଦେଖନ୍ତୁ, ଷ୍ଟାଇଲିଶର ସୁଇଚ୍ ୟୁଜ୍ କରାଯାଇଛି, ବିଲକୁଲ ପ୍ରିମିୟମ ଲୁକ୍ସ ରହିଛି ସୁଇଚ୍ ଗୁଡ଼ିକର। ଏଇଟା ଦେଖନ୍ତୁ, ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ର ସୁଇଚ୍ ରହିଛି। ତାପରେ ଏ ଯେଉଁ ଚାରୋଟି ସୁଇଚ୍ ଦେଖୁଛନ୍ତି, ଏଇଟା ମୋଡ୍ ସୁଇଚ୍ ରହିଛି। ଆମେ ୟାକୁ ଏଇ ସୁଇଚ୍ ଦ୍ୱାରା ଆମେ ଡିସପ୍ଲେକୁ କଣ୍ଟ୍ରୋଲ କରିବା। ଦେନ୍ ଏଇଟା ଦେଖନ୍ତୁ, ଗାଡ଼ି ଟର୍ନ ଲାଇଟ୍ର ସୁଇଚ୍ ରହିଛି ଏବଂ ଗାଡ଼ିର ଏଇଟା ହର୍ନ ସୁଇଚ୍ ରହିଛି। ତାପରେ ଏଇ ଯେଉଁ ଲିଭର ଦେଖୁଛନ୍ତି, ଏଇଟା ଆମ ଗାଡ଼ିର ରିୟର ବ୍ରେକ୍ର ଲିଭର ରହିଛି। ଏଇଟା ପାର୍କିଂ ମୋଡ୍ର ସୁଇଚ୍ ରହିଛି। ବୋଥ୍ ପାର୍କିଂ ମୋଡ୍ରେ ଆପଣ ଗାଡ଼ି ବୋଥ୍ ଫରୱାର୍ଡ଼ ଏବଂ ରିଭର୍ସ ମଧ୍ୟ କରିପାରିବେ। ତା ସହିତ ଏଇଟା ଦେଖନ୍ତୁ, ଗାଡ଼ିର ମୋଡ୍ ସୁଇଚ୍ ରହିଛି, ଯେଉଁଥିରେ ଆପଣ ପାଇପାରିବେ। ଗାଡ଼ିରେ ଦୁଇଟି ମୋଡ୍ ରହିଛି, ଜିପ୍ ମୋଡ୍ ଏବଂ ସ୍ମାର୍ଟ ଇକୋ ମୋଡ୍ ରହିଛି। ଗାଡ଼ିରେ ଆପଣ ଦୁଇ ଦୁଇଟି ମୋଡ୍ ପାଇଯାଉଛନ୍ତି। ତାପରେ ଏଇଟା ଦେଖନ୍ତୁ, ଗାଡ଼ିର ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି ଏବଂ ଏଇଟା ଦେଖନ୍ତୁ, ଗାଡ଼ିର ଏକ୍ସିଲିଟର ରହିଛି ଏବଂ ଏଇଟା ଗାଡ଼ିର ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫିଚର୍ସ ହେଲା କି ଗାଡ଼ିରେ ୟୁଜ୍ କରାଯାଇଛି ରାଇଡ୍ ବାଇ ୱେୟାର ଟେକ୍ନୋଲୋଜି ମଧ୍ୟ ଗାଡ଼ିରେ ମିଳିଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିର ସିଟ୍ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି ଫ୍ଲାଟ୍ ପିଲିୟନ ସିଟ୍ ୟୁଜ୍ କରାଯାଇଛି। ସିଟ୍ ମଧ୍ୟ ବହୁତ ୱାଇଡ୍ ଅଛି, ଯେଉଁଥିରେ କମ୍ଫର୍ଟେବୁଲ୍ ତିନି ଜଣ ଯାଇପାରିବେ ଫ୍ୟାମିଲି ଗାଡ଼ି ହିସାବରେ। ଦେନ୍ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 780 ଏମ୍ଏମ୍ର ସିଟ୍। ସିଟ୍ ବହୁତ କମ୍ଫର୍ଟେବୁଲ୍ ରହିଛି। ଦେନ୍ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି ପିଲିୟନ ବ୍ୟାକ୍ ରେଷ୍ଟ ରହିଛି ଲେଡ଼ିଜ୍ ମାନଙ୍କ ଯିବା ପାଇଁ। ଦେନ୍ ଗାଡ଼ିରେ ମଧ୍ୟ ଦେଖନ୍ତୁ, ପିଲିୟନର ଗ୍ରାବରେଲ୍ ମିଳିଯାଉଛି। ଦେନ୍ ଲେଡ଼ିଜ୍ ଯିବା ପାଇଁ ମଧ୍ୟ ଏଠି ଆପଣଙ୍କୁ ମିଳିଯିବ, ଲେଡି ଫୁଟରେଷ୍ଟ ମିଳିଯିବ, ଯେଉଁଟାକୁ ଆପଣଙ୍କୁ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ଗାଡ଼ିରେ ଯଦି ଦୁଇ ଜଣ ଯାଉଛନ୍ତି, ଏକକୁ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବେ। ଯଦି ସିଙ୍ଗିଲ୍ ଯାଉଛନ୍ତି, ରାଇଡର ମଧ୍ୟ ଏହାକୁ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବ, ଯେଉଁଟାକି ବହୁତ ବଢ଼ିଆ ଷ୍ଟାଇଲିଶର ଫୁଟରେଷ୍ଟ ରହିଛି। ଏଇଟା ଫ୍ଲେକ୍ସିବୁଲ୍ ନାହିଁ, ଆ ଦେହରେ ଫିକ୍ସ ରହିଛି, କିନ୍ତୁ ବହୁତ ଲୁକ୍ସ ବହୁତ ଷ୍ଟାଇଲିଶ ରହିଛି। ଗାଡ଼ିରେ ଦେଖନ୍ତୁ ସାଇଡ୍ ଷ୍ଟାଣ୍ଡ। ସାଇଡ୍ ଷ୍ଟାଣ୍ଡରେ ମଧ୍ୟ ୟୁଜ୍ କରାଯାଇଛି sensor. Side stand on engine cut off features ମଧ୍ୟ ଗାଡ଼ିରେ ମିଳିଯାଉଛି। ଦେନ୍ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖନ୍ତୁ। ଗାଡ଼ିରେ ରହିଛି 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ଗାଡ଼ିର ରିୟର ଟାୟାର ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି 100/80 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳୁଛି। ତା ସହିତ ଦେଖନ୍ତୁ, ଆଲୟ ହ୍ୱିଲ୍ ମଧ୍ୟ ମିଳୁଛି। ଗାଡ଼ିର ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳୁଛି, କିନ୍ତୁ ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳୁଛି, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍। ତା ସହିତ ଗାଡ଼ିରେ CBS technology use କରାଯାଇଛି ବା କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ଗାଡ଼ିର ରିୟରରେ ୟୁଜ୍ କରାଯାଇଛି ସିଙ୍ଗିଲ୍ ମନୋସକ୍ ଆବଜର୍ବର ୟୁଜ୍ କରାଯାଇଛି। ସାଙ୍ଗମାନେ, ଗାଡ଼ିର ରିୟର ଲାଇଟ୍ ଦେଖନ୍ତୁ। ରିୟର ଟେଲ୍ ଲାଇଟ୍ ବହୁତ ଷ୍ଟାଇଲିଶର ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି। ତା ସହିତ ଏଠି ଦେଖନ୍ତୁ, ଇଣ୍ଡିକେଟର ମଧ୍ୟ, ଟର୍ନ ଲାଇଟ୍ ମଧ୍ୟ ଦେଖନ୍ତୁ, ସେଇ ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି। ତାପରେ ଏଠି ଦେଖନ୍ତୁ, ଆଥରର ବ୍ୟାଜିଂ ମିଳିଯାଉଛି 3Dରେ। ଏଇ ଜାଗାରେ ଦେଖନ୍ତୁ, ଗାଡ଼ିର ରିୟର ଲାଇଟ୍ ରିଫ୍ଲେକ୍ଟର ରହିଛି ଏବଂ ଏଠି ମଧ୍ୟ ଦେଖନ୍ତୁ, ଗାଡ଼ିର ନମ୍ବର ସିନ୍ କରିବା ପାଇଁ, ରାତିରେ ଶୋ ହେବା ପାଇଁ ଏଠି ମଧ୍ୟ ଲାଇଟ୍ ମିଳିଯାଉଛି। ତା ସହିତ ଗାଡ଼ିର ଟାୟାର ହଗର ମଧ୍ୟ ଦେଖନ୍ତୁ, ବହୁତ ଷ୍ଟାଇଲିଶର ଟାୟାର ହଗର ୟୁଜ୍ କରାଯାଇଛି ଗାଡ଼ିରେ। ଗାଡ଼ିରେ ୟୁଜ୍ କରାଯାଇଛି PMSM ଟାଇପ୍ର ମୋଟର ୟୁଜ୍ କରାଯାଏ, ଯେଉଁଥିରେ ଗାଡ଼ି 4.3 କିଲୋ ୱାଟ୍ର ପାୱାର ପ୍ରଡ୍ୟୁସ୍ କରିବା ସଙ୍ଗେ ସଙ୍ଗେ 22 ନ୍ୟୁଟନ୍ ମିଟରର ଟର୍କ ପ୍ରଡ୍ୟୁସ୍ କରୁଛି, ଯେଉଁଥିପାଇଁ ଗାଡ଼ି 0ରୁ 40 ମାତ୍ର 4.7 ସେକେଣ୍ଡରେ ଆଚିଭ୍ କରିପାରୁଛି। ତା ସହିତ ଗାଡ଼ି ଯଦି ଥରେ ଚାର୍ଜ ହେଇପାରୁଛି, ତାହେଲେ 125 କିଲୋମିଟର ବାଟ ଯାଇପାରୁଛି। ଗାଡ଼ିରେ ଦୁଇଟି ମୋଡ଼୍ ଆପଣ ପାଉଛନ୍ତି, ଯେମିତିକି ଜିପ୍ ମୋଡ଼୍ ଏବଂ ସ୍ମାର୍ଟ ଇକୋ ମୋଡ଼୍। ସ୍ମାର୍ଟ ଇକୋ ମୋଡ଼୍ରେ ଗାଡ଼ି ଯାଉଛି 125 କିଲୋମିଟର ଏବଂ ଯଦି ଆପଣ ଯେଉଁଥିରେ ଟପ୍ ସ୍ପିଡ଼ ରହିଛି 60 କିଲୋମିଟର ପର୍ ଆୱାର। କିନ୍ତୁ ଯଦି ଆପଣ ଜିପ୍ ମୋଡ଼୍ରେ ଗାଡ଼ି ଚଲାଉଛନ୍ତି, ଟପ୍ ସ୍ପିଡ଼ ରହୁଛି 80 କିଲୋମିଟର ଆୱାର ଏବଂ ଗାଡ଼ି ଜିପ୍ ମୋଡ଼୍ରେ 100 କିଲୋମିଟର ବାଟ ଯାଇପାରୁଛି। ଗାଡ଼ିର ସାଇଡ଼୍ ପ୍ୟାନେଲ୍ ଦେଖନ୍ତୁ। ସାଇଡ଼୍ ପ୍ୟାନେଲ୍ର ଲୁକ୍ସ ବହୁତ ଆଟ୍ରାକ୍ଟିଭ୍ ରହିଛି। ତା ସହିତ ପ୍ୟାନେଲ୍ ଦେଖନ୍ତୁ, କମ୍ପ୍ଲିଟଲି ୟେଲୋ କଲର୍ ରହିଛି। ଏଠି ଦେଖନ୍ତୁ, ରିସ୍ତା ଜେଡ୍ର ବ୍ୟାଜିଂ ମିଳିଯାଉଛି 3D। ଗାଡ଼ିର ଅଣ୍ଡର ସିଟ୍ ଷ୍ଟୋରେଜ୍ ଦେଖନ୍ତୁ, 34 ଲିଟର କାପାସିଟି ରହିଛି ଗାଡ଼ିରେ। ଦେନ୍ ଏଠି ଦେଖନ୍ତୁ, ଆପଣ ଏଇ ଜାଗାରେ ହିଁ ମୋବାଇଲ ଚାର୍ଜିଂ କରିପାରିବେ। ଏଇ ଜାଗା USB port ରହିଛି, ଯାହାଦ୍ୱାରା ଆପଣ ମୋବାଇଲ ହେଉ, ଯେକୌଣସି ଇଲେକ୍ଟ୍ରୋନିକ୍ ଗେଜେଟ୍ ମଧ୍ୟ ଆପଣ ଚାର୍ଜ କରିପାରି ଏ ସିଟ୍ ଡିକିରେ ଆପଣ ରଖିପାରିବେ। ତା ସହିତ ଗାଡ଼ିରେ ଦେଖନ୍ତୁ, ଅଣ୍ଡର ସିଟ୍ ଷ୍ଟୋରେଜ୍ ବା ଡିକିରେ ଦେଖନ୍ତୁ, ଗୋଟେ ଏଲଇଡି ଲାଇଟ୍ ମିଳୁଛି, ଯେଉଁଟାକି ରାତି ଟାଇମ୍ରେ ଆପଣଙ୍କ କାର୍ଯ୍ୟରେ ଆସିବ। ଫାଷ୍ଟ ଏଡ୍ କିଟ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି ଗାଡ଼ିରେ। ଦେନ୍ ଗାଡ଼ିର ଚାର୍ଜର ଦେଖନ୍ତୁ। ଗାଡ଼ିରେ ରହିଛି 700 ୱାଟ୍ର ଚାର୍ଜର ରହିଛି। ତା ସହିତ ଚାର୍ଜରରେ ମଧ୍ୟ IP67 dust and water resistance ମଧ୍ୟ ରହିଛି। ଗାଡ଼ିରେ ରହିଛି 3.7 କିଲୋ ୱାଟ୍ର ବ୍ୟାଟେରୀ ରହିଛି, ଲିଥିୟମ୍ ଆୟନର ବ୍ୟାଟେରୀ ରହିଛି। ତା ସହିତ ଗାଡ଼ିରେ ବ୍ୟାଟେରୀରେ ମଧ୍ୟ IP67 dust and water resistance ମଧ୍ୟ ରହିଛି। ଆପଣ ବ୍ୟାଟେରୀ ଉପରେ 3 ବର୍ଷ କିମ୍ବା 30,000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ମଧ୍ୟ ଆପଣ ପାଇପାରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆପଣ ଯେଉଁ ଆଥର ରିସ୍ତାର ଜେଡ୍ ଭେରିଆଣ୍ଟ ଦେଖିଲେ, ଯାହାର ଅନରୋଡ଼ ପ୍ରାଇସ୍ ବର୍ତ୍ତମାନ ପଡ଼ିଯାଉଛି 1,62,000 ଟଙ୍କା ପଡ଼ୁଛି। ତା ସହିତ ଗାଡ଼ିରେ 18,500 ଟଙ୍କାର ସବସିଡ଼ି ମିଳୁଛି। ମାତ୍ର 15 ଦିନ ମଧ୍ୟରେ ଆକାଉଣ୍ଟକୁ ଆପଣଙ୍କର ସବସିଡ଼ି ଟଙ୍କା ଆସିଯାଉଛି। ଦେନ୍ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ିରେ ଫ୍ରି ସର୍ଭିସିଂ ମିଳୁନି। ଆପଣ ଯଦି ସର୍ଭିସ୍ କରିବାକୁ ଚାହୁଁଛନ୍ତି, ପ୍ରତି 5000 କିଲୋମିଟରରେ ଥରେ 750 ଟଙ୍କା ଦେଇ ସର୍ଭିସିଂ କରିବାକୁ ପଡ଼ୁଛି। ସମସ୍ତ ସର୍ଭିସିଂ ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ। ଗାଡ଼ିରେ ଫ୍ରି ଆପଣ ଯେଉଁ ଗାଡ଼ି ଦେଖିଲେ ଆଥର ରିସ୍ତା ଜେଡ୍, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ।
ସାର୍, ବର୍ତ୍ତମାନ
ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାଙ୍କ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you.